ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଆଜି ଆମେ ଆଣିଛୁ ରୋଲ୍, ଚାଉମିନ୍ ଆଉ ଆମର ଦୋସା ସ୍ପେଶାଲ୍ ଆଉ ତା ସମ୍ବର ଚଟଣି ଆଜି ଆମେ ଖାଇବୁ। ଚାଲନ୍ତୁ ଯିବା, ଦେଖିବା କେମିତି ଟେଷ୍ଟ ଲାଗୁଛି, ଖାଇକି ଦେଖିବା। ଆଉ ହଁ, ଯିବା ପୂର୍ବରୁ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ହେଇଥିବେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତା ସହିତ ଲାଇକ୍, କମେଣ୍ଟ ଆଉ ସେୟାର ବି ମଧ୍ୟ କରନ୍ତୁ। ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ଏଇଠି ଆମର ଆସିଯାଇଛି ଚାଉମିନ୍। ପୁରା ଆମର ଆଣିଥିଲୁ ଡବଲ୍ ଏଗ୍ ଚିକେନ୍ ଚାଉମିନ୍। କେତେ ମସ୍ତ ହେଇଛି ଦେଖନ୍ତୁ, ପୁରା ସ୍ପାଇସି ଭାବରେ କରାହେଇଛି। ଆଉ ଏଇଟା ହେଲା ଆମର ଦୋସା, ଆଳୁ ମସଲା ପଡ଼ିକି ପୁରା ଦୋସା ହେଇଛି, ଗାଜର ଫାଜର ବିଟ୍। ଏଇଟା ଆମର ସମ୍ବର ହେଇଛି। ଆଉ ଏଇଟା ହେଲା ଆମର ଚଟନି। ଚଟନି ହିଁ ମୋତେ ବହୁତ ପସନ୍ଦ ଲାଗେ କେବଳ ଖାଲି ଦୋସା ସହିତ ଖାଇବା ପାଇଁ। ଆଉ ଏଇଟା ହେଲା ଆମର ଡବଲ୍ ଏଗ୍ ଚିକେନ୍ ରୋଲ୍। ଚାଲନ୍ତୁ ଏବେ ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ଚାଲନ୍ତୁ ଏବେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ କରିବା। ଏଇଟା ହେଲା ଆମର ଦୋସା। ଏବେ ଆମେ ଚଟଣି ବୁଡ଼େଇ ଖାଇବୁ। ମସ୍ତ ହେଇଛି, ଏକ ନମ୍ବର। ୱାଓ, ଏକ ନମ୍ବର ବଢ଼ିଆ ଲାଗୁଛି। ଏଇଟା ଆମର ସମ୍ବର। ଇଏ ବି ଆହୁରି ବଢ଼ିଆ ହେଇଛି, ଏକ ନମ୍ବର ଲାଗୁଛି ଆମ ସମ୍ବରଟା। ୱାଓ, ଏବେ ଆସନ୍ତୁ ଆମର ସ୍ପେଶିଆଲ ଚାଉମିନଟା ଟିକେ ଚେକ୍ କରି ଦେଖିବା କେମିତି କ'ଣ ଲାଗୁଛି। ଏଇଟା ହେଲା ଆମ ଚାଉମିନଟା, ବଢ଼ିଆ ହେବ। ମସ୍ତ ହେଇଛି, ସ୍ପାଇସି ହେଇଛି, ଚିକେନ୍ ବି ପଡ଼ିଛି, ବଢ଼ିଆ ଲାଗୁଛି, ପୁରା ଏକ ନମ୍ବର ଟେଷ୍ଟ ହେଇଛି। ଚାଲନ୍ତୁ ଆଉ ଟିକେ ଖାଇବା, ମସ୍ତ ଲାଗୁଛି ବି। ଏକଦମ ବଢ଼ିଆ ହେଇଛି, ଏକଦମ ପୁରା ମସ୍ତ ହେଇଛି। ଏବେ ଚାଲନ୍ତୁ ରୋଲ୍ ଖାଇ ଦେଖିବା। ରୋଲ୍ ଆମର ଡବଲ ଏଗ୍ ଚିକେନ୍ ରୋଲ୍। ତାପରେ ଯେଉଁ ଆମର ମସଲା ଫସଲା ରହୁଛି, ଚିକେନ୍ ଆଉ ସସ୍ ଫସ୍, ଚିଲି ସସ୍ ପଡ଼ିକି ପୁରା ଏକ ନମ୍ବର ହେଇଛି, ମସ୍ତ ହେଇଛି, ବଢ଼ିଆ ଦେଖାଯାଉଛି, ପୁରା ଏକ ନମ୍ବର ଲାଗୁଛି। ଖାଇବା ଷ୍ଟାର୍ଟ କରିବା। ବହୁତ ବହୁତ ଭୋକ ବି ଲାଗିଲାଣି। ଚାଲନ୍ତୁ ଆଗେ ଦୋସାଟା ଖାଇଦେବା, କାରଣ ମୋତେ ତ ବହୁତ ଫେଭରେଟ୍, କାରଣ ମୋ ଦୋସା ହିଁ ମୋ ସବୁଠୁ ବଡ଼ ଫେଭରେଟ୍। ଦୋସାଟା ଖାଇବା, ତାପରେ ଚାଉମିନ୍ ଫାଉମିନ୍ ଦେଇକି ଖାଇବା। ବାପରେ, ଦେଖନ୍ତୁ କେତେ ଗୋଟେ ଲଙ୍କା ସବୁ ପକେଇଛନ୍ତି, ଶୁଖିଲା ଲଙ୍କା, ବାବା।
ଦେଖନ୍ତୁ କେତେ କେତେ ମସଲା ଦେଇକି ଆମର ଦୋସା ସବୁ ତିଆରି କରନ୍ତି। ବହୁତ ବି ମସଲା ଦିଅନ୍ତି, ଏମିତି ଖାଇ ବି ହୁଏନି ବେଶୀ। ତ ବନ୍ଧୁମାନେ, ଆମେ ପୁରା ଦୋସା ତ ଖାଇଦେଲେ, ପୁରା ଭିତରେ ପେଟ ବି ପୁରା ଫୁଲ୍ ହେଇଗଲାଣି, ଆଉ ଲାଗୁଛି ଆଉ ଖାଇ ନହେଲା ଭଳିଆ, ବହୁତ ବି ହେଇଗଲାଣି। ମୋତେ ତ ପୁରା ଫେଭରେଟ୍ ମୋ ଦୋସା ଥିଲା, ତ ଦୋସା ପୁରା ଭଲସେ ପୁରା ଖାଇଦେଲି। ଏତିକି ଲାଗୁଛି ପେଟ ବି ପୁରା ଫୁଲ୍ ହେଇଗଲାଣି, ଲାଗୁଛି ଆଉ ଏଇଟା ଖାଇ ବି ପାରିବିନି, ହେଲେ ବି କିଛି ଟ୍ରାଏ କରିବି ଖାଇବା ପାଇଁ। ତ ବନ୍ଧୁମାନେ, ଏତିକି କହିକି ମୁଁ ରହୁଛି। ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ। ମସ୍ତ ଲାଗିଲା।